ପୁରୀରେ ଆଜି ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ବିବାଦ ଯୋଗୁଁ ବନ୍ଦ ରହିଥିବା ଉଚ୍ଛେଦ କାର୍ଯ୍ୟ ଆଜି ସକାଳୁ ପୁଣି ଥରେ ଆରମ୍ଭ ହୋଇଛି। ସକାଳୁ ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ବଡ଼ ଆଖଡ଼ା ମଠରେ କରାଯାଉଛି ଉଚ୍ଛେଦ। ପ୍ରଥମେ ଲଙ୍ଗୁଳି ମଠ ପଟରୁ ଉଚ୍ଛେଦ କରୁଛି ପ୍ରଶାସନ। ମଠ ପରିସରରେ ଥିବା 37ଟି ଦୋକାନ ଘର ଭଙ୍ଗାଯାଉଛି। ତେବେ ମଠରେ ଥିବା ବିଜେସ୍ଥଳୀ, ଗାଦିସ୍ଥଳୀ, ରୋଷଘର ଓ ହନୁମାନ ମନ୍ଦିର ଉଚ୍ଛେଦ ହେବନି ବୋଲି କୁହାଯାଇଛି। ପୁରୀରୁ ଯେଉଁ ତାଜା ଅପଡେଟ୍ ଆସି ପହଞ୍ଚୁଛି, ପୁରୀରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ବିବାଦ ଯୋଗୁଁ ବନ୍ଦ ରହିଥିବା ଉଚ୍ଛେଦ କାର୍ଯ୍ୟ ଆଜି ସକାଳୁ ପୁଣି ଥରେ ଆରମ୍ଭ କରିଛି ପ୍ରଶାସନ। ସକାଳୁ ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ବଡ଼ ଆଖଡ଼ା ମଠର ଉଚ୍ଛେଦ କରାଯାଉଛି। ପ୍ରଥମେ ଲଙ୍ଗୁଳି ମଠ ପଟରୁ ଉଚ୍ଛେଦ କରୁଛି ପ୍ରଶାସନ। ମଠ ପରିସରରେ ଥିବା 37ଟି ଦୋକାନ ଘର ଉଚ୍ଛେଦ କରାଯାଉଛି। ତେବେ ମଠରେ ଥିବା ବିଜେସ୍ଥଳୀ, ଗାଦିସ୍ଥଳୀ, ରୋଷଘର ଓ ହନୁମାନ ମନ୍ଦିର ଉଚ୍ଛେଦ ହେବନି ବୋଲି କୁହାଯାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 2-3 ଦିନର ନିରବତା ପରେ ଆଜି ପୁଣି ଥରେ ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ, ପ୍ରଶାସନ ପୁଣି ଥରେ ଆରମ୍ଭ କରିଛି।
ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି, ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଯେତେବେଳେ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଗଣମାଧ୍ୟମରେ ଆମିକସ୍ କ୍ୟୁରି ପୁରା ପ୍ରତିକ୍ରିୟା ରଖିଥିଲେ ଏବଂ ଏ ଯୋଜନାକୁ ପୁରା ଗ୍ରୀନ ଚିଟ୍ ଦେଇଥିଲେ। ଯେତେବେଳେ ଗ୍ରୀନ ଚିଟ୍ ଦେଇଥିଲେ, ତେଣୁ ୟା ପରବର୍ତ୍ତୀ ସମୟରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ ହବା ପୁରା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ସହଜ ଥିଲା। ଆଜି ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେହେତୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଥିଲା, ଆପଣ ଦେଖିଛନ୍ତି ଯେ ବଣିଆପଟି ଶେଷ ଥର ପାଇଁ ଉଚ୍ଛେଦ ହେଇଥିଲା ଏବଂ ତାପରେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରହିଥିଲା। ଯେହେତୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସିବେ ଏବଂ ପୁରା ସ୍ଥିତିକି ଅନୁଧ୍ୟାନ କରିବେ। ଗତକାଲି ମଧ୍ୟ ଆମିକସ୍ କ୍ୟୁରି, ସଲିସିଟର ଜେନେରାଲ ପୁରା ସ୍ଥିତି ଅନୁଧ୍ୟାନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ, ଜିଲ୍ଲାପାଳ, ଏସପି, ଡିଆଇଜି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବସିକିରି ବୃହତ୍ତର ଆଲୋଚନା କରାଯାଇଥିଲା ଏବଂ ଶେଷରେ ସେ କହିଥିଲେ ଯେ ଯେହେତୁ ଆଗକୁ 2020ରେ ନାଗାର୍ଜୁନ ବେଶ ରହିଛି ଏବଂ ଲକ୍ଷାଧିକ ସଂଖ୍ୟାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆସିବେ, ତେଣୁ ଅନିବାର୍ଯ୍ୟ ଯେହେତୁ ଏ ପୁରା ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ଉଚ୍ଛେଦ କରାଯାଇ ପାରିଲେ ହିଁ ସୌନ୍ଦର୍ଯ୍ୟକରଣ ହେଇପାରିବ ଏବଂ କିଭଳି ଭାବେ ଜୋର ଜବରଦସ୍ତ ନ କରି ଯେଉଁମାନେ ଉଚ୍ଛେଦ ଭିତରେ ଆସୁଛନ୍ତି 75 ମିଟର ପରିଧି ଭିତରେ, ସେମାନଙ୍କ ସହିତ କିଭଳି ଭାବେ ସହମତି ଏବଂ ସହଭାଗିତା
ସହଭାଗିତାର ସହିତ କିଭଳି ଉଚ୍ଛେଦ କାର୍ଯ୍ୟ କରାଯିବ ସେ ନେଇ ପ୍ରତିକ୍ରିୟା ରଖିଥିଲେ। ଆମିକସ୍ କ୍ୟୁରି ଆସି ଆଲୋଚନା କରି ଯିବା ପରେ ଆଜିଠାରୁ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କି ନେଇ ପୁରା ଅପଡେଟ୍ ଦେଉଥିଲେ।